ଲପା, ତୁ ତାହେଲେ ଟିକେ ଅପା କାଇଁ?
ଟିକେ ପଛରେ ରହିଯାଇଛି।
ଡାକେ ଡାକିଆ, ଏ ଟିକେ ପା ଆସେଲୋ, ଏ ଟିକେ ପା।
ମୋ ବେଣୀକି ହଲେଇ ଦେଲିଲୋ ଦେଲିଲୋ, ବରମୂଳି ଚଲି ଗଲା। କିଏ ଅଛ, କିଏ ଅଛ, ମତେ ପକେଇ ରଖିବ ତାଲା ଲୋ, ତାଲା ଲୋ, ମୋ ବେଣୀକି ହଲେଇ ଦେଲିଲୋ।
ଲପା।
କଣ ଲାଗିଲ?
ସେତିକି ବେଣୀ ହେଲା।
କଣ ହେଲା ମତେ ଆଗେ
ତୁ ଏତେ କୁଆଡ଼େ ଯାଇଥିଲୁ କହିଲୁ?
ଆଲୋ ଅପା, ମୁଁ ତ ଶୋଇଛି, ମତେ ଆଙ୍କର ଭୋଜି ଖାଇ ଡାକିଲେ।
ହଁ।
ଆଲୋ ଅପା, ମୁଁ ଭୋଜି ଖାଇ ଆଇଲି।
ହଁ।
ତାଙ୍କ ଦୁଆରେ ଛିଡା ହେଲି।
ହଁ।
ମତେ କୁହନ୍ତି, ପୁଅ, ମୋ ଝିଅ କୁଆ ଆଇଛ? ଆଉ ମୁଁ ଆଉ କଣ କହିବି? ତାପରେ ଆଇଲି ହେରି, ଆଉ ଜିନ୍ତି ଆଇଲି ହେରି, ମୋ ଗୋଡ଼ ହାତ ଧରି ଡାକୁହନ୍ତି, ପୁଅ ଆସ ଭୋଜି ଖାଇବ। କୋଉ ମୁହଁରେ ମୁଁ ଆଇଥାନ୍ତି କହିଲୁ?
ଆଉ ନ ଦେଖିଲେ ଲୋକ ଦେଖ ନା କଇଁଚ କାଟିଛି ବେକ ହଇଲୋ। ମୁଁ ଏଇଟା ମୁଁ ଯାଇନଥାନ୍ତି ଜାଣିଛୁ, ତା ମୁଁ ଛେପ ପକେଇଥାନ୍ତି।
ହଁ, ସତରେ?
ସତ ନା ମିଛରେ?
ଆଲେ କୁଆ ଯିଆ ଏବେ ଆଗେ କହୁନୁ।
ତେବେ ଜାଣିନୁ କୁଆ ଯିଆ?
ନା।
ଆରେ ରାଜା ଗୋଟେ ପୁଅଟେ ହେଇଥିଲ।
ହଁ।
ତୁ କୁଆ ଯାଇଥିଲୁ କହ, କୁଆ ଯାଇଥିଲୁ? 50 କଥା, କୁଆ ଯାଇଥିଲୁ କହ।
ଆଉ ତୁ କୁଆ ଯାଇଥିଲୁ?
କୁଆ ଯାଇଥିଲୁ ଖାଲି କହ।
ମୁଁ ବା ମୋ ଛୁଆକୁ କ୍ଷୀର ଖାଉଥିଲି।
ତୁ ଛୁଆ କ୍ଷୀର ଖୋଜ। ଆରେ ବାବା, ତୁ କୁଆ ଯାଇଥିଲୁ?
ଆଲେ ତତେ ପରା କହିଲି, ତାଙ୍କ ଘର ଆଡେ ଯାଇଥିଲି।
ଏବେ ଭୋଜି ଖାଇଲୁ?
ନା।
ଦେଲେନି?
ନା।
ହଁ, ନ ଦିଅ, ତୁ ଭୋଜି ଖାଇନୁ ଭୋଜି। ରାଜା ରାଣୀ କେତେ ଭୋଜି ହବ?
କେ ଜାଣେ, କିଏ ଜାଣେ।
ହବ। ଅପା, ରାଜା ଗୋଟେ ପୁଅଟେ ହେଇଥିଲ।
ଆଲୋ ହଁ।
ଚାଲ କାନି ବିଡା ବିଡି ହେଇକି ଯିବା, ରାଜା ତ ବହୁତ ନ ଦେବେ, ସବୁ ଧରିକି ଆସିବା।
ଆଲୋ କେତେବେଳେ ହେଲା?
କେତେବେଳେ? 12ଟା ବେଳେ ହେଲା। କେତେବେଳେ ହେଲା?
କେତେ ମିନିଟରେ ହେଲା?
ଆଉ 5 ମିନିଟରେ ହେଲା।
ହଉ, ଚାଲ ଚାଲ।
ହଉ, ଚାଲ ଚାଲ, ଆଉ ବେଶୀ କାନ୍ଦନି। ନାନୀ ସଜାଡ଼ିଲୋ, ଏ ଅପା ସଜାଡ଼ିଲୋ, କାନି ପଣତ ତୋର, ନାନୀ ସଜାଡ଼ି। ଆଗ ହୋଇ ଯିବା ରାଜାଙ୍କୁ କହିବା ଲୋ, ରାଜାଙ୍କୁ କହିବା, ଜନମି ବାଳ କୁମର, ନାନୀ ସଜାଡ଼େ ଲୋ,
ଏ ଅପା ସଜାଡ଼େ ଲୋ,
କାନି ପଣତ ତୋର, ନାନୀ ଆଣିବା ବଧାଇ ଅନେକ ସଜାଇଲୋ, ଅନେକ ସଜାଇ, ଧନର ଅଳଙ୍କାର, ନାନୀ ସଜାଡ଼େ ଲୋ, ଏ ଅପା ସଜାଡ଼େ ଲୋ, କାନି ପଣତ ତୋର, ନାନୀ ସଜା। ନାଟ ପାଲା ହେବ, ଆନନ୍ଦ ଲାଗିବ ଲୋ, ଆନନ୍ଦ ଲାଗିବ, ହେବ ହାଟ ବାଟ ଦୂର, ନାନୀ ସଜାଡ଼େ ଲୋ, ଅପା ସଜାଡ଼େ ଲୋ, କାନି ପଣତ ତୋର, ନାନୀ।
ପୁତ୍ର ମଣିକି ଆନନ୍ଦ ନୋହି କାନ୍ଦନ୍ତି କାହିଁକି? ବେଗି ଦିଅ ଏ ଆମ୍ବର ବଧାଇ, କି ନାମ ଦେବାକୁ ଅନରତା। ମଣିମା, ମଣିମା, ରାଣୀ ମାଙ୍କର ଗୋଟେ ପୁତ୍ର ଦଉଛି, ସେ ଆନନ୍ଦ ନହୋଇ କାନ୍ଦୁଛନ୍ତି କାହିଁକି? ଏବେ ଆମର ବଧାଇ ଦିଅନ୍ତୁ।
ଶୁଣି ରାଜନ କଣ୍ଠୁ କାଢ଼ି ହାର, କଣ୍ଠୁ କାଢ଼ି ହାର, ତିନି ଦାସୀଙ୍କୁ ଦେଲେ। ଦାସୀମାନେ, ଆକୁ ବାଣ୍ଟି କରିନେବ।
ମଣିମା, ମଣିମା, ସେ ପୁତ୍ରର ନାମ କଣ ଦିଆଯିବ?
ଚିନ୍ତା ବେଳେ ଜାତ ହେଲା କୁମର, ହେଲା କୁମର, ତେଣୁ ଚିନ୍ତାମଣି ନାମ ତାହାର। ରାଜା କହନ୍ତି ମନ୍ତ୍ରୀଙ୍କୁ ବଚନ, ହେ ଦୁଃଖ ବଚନ, କାହିଁ କନ୍ୟା ତ ନୋହିଲା ଘଟ। ଚାହୁଁ ଚାହୁଁ ତ ସମୟ ଯାଉଛି, ସମୟ ଯାଉଛି, ମୋର ଦୁଃଖ ସିନା ବୃଦ୍ଧି ହେଉଛି। ଚିନ୍ତା ବେଳେ ଜାତ ହେଲା କୁମର, ହେଲା କୁମର, ତେଣୁ ଚିନ୍ତାମଣି ନାମ। ବେଦୀ ନିର୍ମାଣ କର ତୁରିତ, କର ତୁରିତ, ଘଟାଅ ବିଧି ବିଧାନ ସମସ୍ତ। କନ୍ୟା ମିଳିଲେ ବିବାହ କରିବା, ବିବାହ କରିବା, ଗୀତରେ ହସିଲେ ଶଙ୍କର ବାବା। ମନ୍ତ୍ରୀ, ବିଦୂଷକ ଏପର୍ଯ୍ୟନ୍ତ କନ୍ୟା ଧରି ଆସିଲେ ନାହିଁ କାହିଁକି?
ମହାରାଜ।
ଆମର ବିଭାଘର ଆୟୋଜନ କରି ରଖ। ଯେତେ ଶୀଘ୍ର କନ୍ୟା ଧରି ଆସିବେ ଆମର ବିଭାଘର ହେବ।
ଆଜ୍ଞା ମହାରାଜ।
ବିଦୂଷକ ହୋଇଲେ ପ୍ରବେଶ, କହନ୍ତି ଅତି ଆନନ୍ଦେ ହୋଇ ହସ ହସ, ଗଲାଣି, ପେଟକୁ ମଧ୍ୟ ଭୋକ ଲାଗିଲାଣି। କଣ ଭୋଜନ ଖାଇବି। ଭୋଜନ କରିସାରିଲେ ଗୋଟି ଗୋଟି ମୁଁ ବୁଝେଇ କହିବି ମୈତ୍ରୀ।
ନୃପତି କହନ୍ତି ମିତ୍ର ଛାଡ଼ ସେ ଚାତୁରୀ, ପୁତ୍ର ଜନ୍ମିବାରୁ ହୃଦୟ ହେଉଛି କତୁରୀ। ସତ କହେ, ସତ କହେ, କନ୍ୟା କଥା ହେଲା କି ନିଶ୍ଚୟ? ଆପଣ ସେ ହସ ହସ କଥା ଛାଡ଼ି ଯେଉଁ କାର୍ଯ୍ୟରେ ଯାଇଥିଲେ ତାହା ସଫଳ ହେଲା ତ?
ତା ସବୁ ସଫଳ ହୋଇଛି ମୈତ୍ରୀ। ବିଦୂଷକ କହେ ଗଲି ତୁମ୍ଭ ଆଜ୍ଞା ଘେନି, ତୁମ୍ଭ ଗୁଣ କଥା କେତେ କହିଲି ବୁଝାଇ, ତୁମ୍ଭ ଯଶ ହେ, ତୁମ୍ଭ ଯଶ ହେ, ଆଗୁ ଜାଣିଥିଲେ ସେ ନରେଶ ହେ। କନ୍ୟା ଧରି ଆସିଅଛି ମୋର ସଙ୍ଗତରେ, ମାଧବ ସେନ ଅଛନ୍ତି ତୁମ୍ଭ ଭୁବନରେ, ବୁଝି ଲଗ୍ନ ହେ, ବୁଝି ଲଗ୍ନ ହେ, ବିଭା ଦିଅ ପୁତ୍ରକୁ ବହନ ହେ। ବୁଝିଲ ମୈତ୍ରୀ, ମାଧବ ସେନ ଆପଣଙ୍କ ଭୁବନରେ ଅପେକ୍ଷା କରିଛନ୍ତି। ଯଥାଶୀଘ୍ର ଲଗ୍ନ ବୁଝି ପୁତ୍ରକୁ ବିବାହ ଦିଅ ମୈତ୍ରୀ।
ଶୁଣି ରାଜାନନ୍ଦରେ ମନ୍ତ୍ରୀଙ୍କୁ କହନ୍ତି, ଜ୍ୟୋତିଷ ବ୍ରାହ୍ମଣ ଡାକି, ଜ୍ୟୋତିଷ ବ୍ରାହ୍ମଣ ଡାକି। ମନ୍ତ୍ରୀ ଜଣା ଓ ଝଟତି ହେ ମନ୍ତ୍ରୀ, ଜଣା ଓ ଝଟତି।
ମହାରାଜ,
ଶ୍ରୀ ଚନ୍ଦ୍ରଶେଖର ଦେବ, ଶ୍ରୀ ଚନ୍ଦ୍ରଶେଖର ଦେବ। ମନ୍ତ୍ରୀ ହିତ ରେ କହନ୍ତି ହେ ମନ୍ତ୍ରୀ,
ମହାରାଜ,